କରେ କରେ କରେ। ସାମ୍ବାଦିକ ପ୍ରଦୋଷ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ଆମର ପ୍ରଦ୍ୟୁମ୍ନକୁ ଶୁଭ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ କିଛି ବାର୍ତ୍ତା ଦେବେ।
ମୁଁ ଆଜି ବୈବାହିକ ଯେଉଁ ସଂଯୋଗ ଆପଣଙ୍କର ପ୍ରଦ୍ୟୁମ୍ନ ବାବୁ ଏବଂ ପ୍ରୀତିସ୍ମିତା, ଆପଣଙ୍କର ସୁଖୀ ଦାମ୍ପତ୍ୟ ଜୀବନ ମୁଁ କାମନା କରୁଛୁ ଆମେ ଆମର ଜୟ ଜଗନ୍ନାଥ ଟିମ୍ ତରଫରୁ, ମିଶନ ଜୟ ଜଗନ୍ନାଥ ଟିମ୍ ତରଫରୁ। ଏବଂ ଆମେ ଆଶା ରଖୁଛୁ ଆମର ଯେଉଁ ଟିମ୍ର ଆଦର୍ଶ ଯେ ଗୋଟିଏ ସଫଳ ଦାମ୍ପତ୍ୟ ଜୀବନ ନିର୍ବାହ କରିବାକୁ ହେଲେ ଉଭୟ ଉଭୟଙ୍କ ପ୍ରତି ସମର୍ପିତ ନିହାତି ରହିବା ଦରକାର। ସମାଜରେ ଯଦି ଗୋଟେ ଆଦର୍ଶ ଗୃହିଣୀ ଆଉ ଗୃହସ୍ଥ ଭାବରେ ରହିବାକୁ ହେଲେ ଆମର ଆଦର୍ଶ ନିହାତି ଭାବରେ ଗ୍ରହଣ କରିବାକୁ ପ୍ରଥମ ଗୁରୁମନ୍ତ୍ର ହେଲା ଯେ ଉଭୟ ଉଭୟଙ୍କ ପ୍ରତି ସମର୍ପିତ ରହିବ ଏବଂ ଗୁରୁଜନଙ୍କୁ ନିହାତି ଭାବରେ ସମ୍ମାନ ଦେବ, ତାଙ୍କ ଦୁଃଖ ସୁଖର ସାଥୀ ହେବ। ତମେ ଯଦି ତମ ବାପା ମାଆଙ୍କ ସହିତ ନିଜ ଗାର୍ହସ୍ଥ୍ୟ ଜୀବନକୁ ନିର୍ବାହ କରିବ, ତେବେ ଜୀବନରେ ନିଶ୍ଚିତ ଭାବରେ ସୁଖୀ ରହିବ ଏବଂ ଉଭୟ ସୁଖ ଦୁଃଖର ସାଥୀ ହେଲେ ନିଶ୍ଚିତ ଭାବରେ ତୁମର ଜୀବନ ସଫଳକାମୀ ହେବ। ଏତିକି କହି ମୁଁ ଆମ ମିଶନ ତରଫରୁ ଉଭୟ ନବଦମ୍ପତିଙ୍କୁ ମୁଁ ଆଶୀର୍ବାଦ କାମନା କରୁଛି ଯେ ଉଭୟ ଜୀବନରେ ନିଶ୍ଚିତ ଭାବରେ ଆଦର୍ଶ ଗୃହିଣୀ ହିସାବରେ ଏ ଅଞ୍ଚଳ, ଏ ଆମ ଦେଶର ନାଁ ରଖ ଏବଂ ଜୀବନରେ ସବୁବେଳେ ସଫଳକାମୀ ହୁଅ।